ଆଜିର ଥମ୍ବନେଲ୍ ମିଳିଗଲା। ଧାନ କାଟିବା ପାଇଁ ଆସିଥିଲୁ ନିଆଳି, କାମ ନ କରିବାରୁ କଟିଗଲା ଆମର ନାଇଁ, ଶିଆଳି ନା ଆଉ କ'ଣ?
ଶିଆଳି ଏ ସରି। ପଇସା ଦରକାର, ମ୍ୟାଟର କ'ଣ ଖର୍ଚ୍ଚ ବାର୍ଚ୍ଚ ପାଇଁ, ନହେଲେ ସେମିତି କିଛି ପଇସା
ତ ସେଇଟା ନା, ଆଉ କେତେ ଦିନ ମାଗିକି ଚଳିବ କହିଲେ ମତେ? ମୁଁ ଆଜି ଯାଏ ଗୋଟେ ଏଡ଼େ ବଡ଼ ପିଲା ହେଲେଣି, ମଝିରେ ମଝିରେ ଥରେ ଥରେ ଅସୁବିଧା ହେଇଯାଏ, ଘରକୁ ଫୋନ୍ କରେ, ଜାଣିଛ ତ? ଆଉ କାହିଁ ଫୋନ୍ କରେ ଆପଣମାନେ ଜାଣିଥିବେ, ପଇସା ପାଇଁ। ତେଣୁକରି ଗୋଟେ କଥା ହେଲା କ'ଣ, ଆମ ଭିତରେ ସେମିତି ନାହିଁ। ଆମେ ଯଦି ଘରେ ଶୁଖୁଆ ପଖାଳ ଖାଇଥିବୁ, ଆମେ ଜଣେଇଦେବୁ। କାହିଁ କହିଲ, ଆମେ ରିଆଲିଟି। ଏଇସବୁ ଠକାମି ଆମ ଦ୍ୱାରା ହୁଏନି। ବାକି ଠକୁ, ଆମେ ଠକୁ ନା କି, ଆମେ ବି ଠକୁ, କିନ୍ତୁ ଆପଣମାନଙ୍କୁ ନୁହଁ। ମୁଁ ଆକୁ ଠକି ଦିଏ। ବାକି ରାଜା, ମୁଁ ପ୍ରେମ ଭାଇର ମୋର ସମ୍ପର୍କ କ'ଣ ଆପଣମାନେ ତ ବହୁତ ଭଲସେ ଜାଣିଛନ୍ତି। ଇଏ ହେଉଛନ୍ତି ମୋର ସ୍ତ୍ରୀ, ସରି, ମୋର ଭାଇ। ଭୁଲ କହିଲି। ମୁଁ ଏଇଖା ଲ୍ୟାଣ୍ଡଫଲ୍ କରିବି ଆମର କ୍ଲିନିକରେ, ତେଣୁକରି କ୍ଲିନିକରେ କ୍ଲିନିକରେ ସବୁ I mean ବାତ୍ୟା।
ଅସ୍ତ୍ର ଫସ୍ତ୍ର ଧରି। ଅସ୍ତ୍ର କାଇଁ ତୋ? ତୋ ଅସ୍ତ୍ର କାଇଁ? ଯନ୍ତ୍ର।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସକାଳ ସମୟ ହେଇଗଲାଣି 8:30, ଆଉ ଆମେ ଅଛୁ ଏବେ ଶିଖର ଘାଟରେ। ଆପଣମାନେ ପୂର୍ବ ବ୍ଲଗ୍ ଦେଖିଥିବେ, ବ୍ଲଗ୍ରେ ଅବଶ୍ୟ କିଛି ନଥିଲା। ବ୍ଲଗ୍ରେ ଆମେ ସେ ଯେଉଁ ଜାଗା ଥିଲା, ସେ ଜାଗା ଥିଲା ଆକ୍ଚୁଆଲି ପିକନିକ୍ ସ୍ପଟ୍ଟା ଥିଲା, ବଟ୍ ସେ ଜାଗାରେ ଯେଉଁ ଚିକେନ୍ ବଗେରା, ଯେଉଁ ଆଇଁଷ ଫାଇଁଷ ହେଉଛି, ଆଉ ଆମର ଦେବୀ ନଦୀ ଥିଲା ନା? ତ ଦେବୀ ନଦୀ ଯେହେତୁ ପାଖରେ ଥିଲା, ତ ସେଠି କିଛିଟା ଆକ୍ଟିଭିଟିଜ୍ ହୁଏ ବୋଲି କୁହନ୍ତି। ଏବେ ଆମେ ବାହାରୁଛୁ, ସେ ସୂର୍ଯ୍ୟକାନ୍ତ ଭାଇର ଆଉ ପିକୁନ ବାହାରି ଯାଉଛନ୍ତି, ସେ ଦୁଇ ଜଣ ଯିବେ, ମୁଁ ବି ବାହାରୁଛି। ହଁ, ଚାଲ ତମେ ବାହାର, ମୁଁ ବି ଯାଉଛି ଏପଟେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ନେକ୍ସଟ କ୍ୟାମ୍ପରେ, ଘୋଷ୍ଟ କ୍ୟାମ୍ପରେ। ଟାଟା, ବାଏ ବାଏ। ଆରେ ବାଏ ବାଏ ନାଇଁ, ବାଏ ବାଏ। ଚାଲ ଚାଲ, ମୁଁ ଯାଉଛି। ହଁ, କାଇ କାଇ ଏ ସେ କହିଲା ବେଳୁ ପିକୁନ ସାଙ୍ଗ ସେ ପଳଉଛି ଏଡ଼େ।
ଆରେ ସିଏ ଲାଜ କରୁଛି।
ହଁ।
ତାକୁ ଖରାପ ଲାଗିଲା, ପିକୁନ ତା ସାଙ୍ଗ ହବ, ତାକୁ ଖରାପ ଲାଗିଲା। କଥାଟା ବୁଝ ଟିକେ, ଭିତରକୁ ନିଅ ଡ୍ୟୁଟି।
ତମେ ଏକା ଏକା ଯିବ ନାଇଁ? ଓହୋ, ଯାଅ ଯାଅ, ହଉ ରହିଲି। ତମେ ଟିକେ ଚା ମାରିବାକୁ ଆଇଥିଲୁ, ବଟ୍ ଇଏ କହିଲା ଏକ ନମ୍ବର ଚା ମିଳେ ଏଠି, କିନ୍ତୁ ମୂଳରୁ ଚା ହିଁ ମିଳିଲା।
କହିଲା ଭାଇ ଏଠି ପୁରା ମାନେ ମୁଁ ଗୋଟେ ଜାଗା ଦେଖିଛି, ଗୋଟେ ବଢିଆ ଚା ମିଳେ।
ତ ତମେ ଯାଅ ବ୍ରିଜ ବାଟେ, ଆମେ ଯାଉଛୁ, ମୁଁ ଯାଉଛି ଅଶୋକଙ୍କ ଘରକୁ, ମାନେ ରାଜ ଶୋଇଛି, ଯାଏ ସେଠି ଦେଖଉଛି ବାକି ଜିନିଷ ସବୁ କ'ଣ ସକାଳୁ ସକାଳୁ ପାଗ ଆଉ ସକାଳୁ
ପାଗ ଆଉ କେମିତି କ'ଣ ସେଠି କୋଳି ଗଛ ଟିକେ ଦେଖିବା ସେମିତି।
ଆଚ୍ଛା, ହଉ।
ଡାହାଣ ପଟେ କୋଳି ଥିଲା, ଡାଲା ଆଡ଼କୁ ମାନେ ଆମର ଇଆଡ଼କୁ ଗଲାବେଳକୁ।
ଗୋଟେ ବରା ଗୁଲୁଗୁଲା ଖାଇ ଦେଇ ଯାଉଛି। ଆଉ ସୂର୍ଯ୍ୟକାନ୍ତ ଭାଇ ଆଉ ପିକୁନକୁ ଛାଡ଼ି ଦେଇକି ମୁଁ ଆସିକି ପହଞ୍ଚିଗଲି ମାମୁଁ ଘର ପାଖରେ। ହଁ, ଏପଟେ ସବୁ କାମ କାର୍ଯ୍ୟରେ ବ୍ୟସ୍ତ ମାମୁଁ ହେରିକା। ତାପରେ ଆମେ ବାହାରିଲୁ ଭୁବନେଶ୍ୱର। ଏପଟେ ରାଜ ତାର ରେଡ଼ି ବାହାରିବା ପାଇଁ, ଆଉ ମୁନା ଅଙ୍କଲ ବି ରେଡ଼ି ବାହାରିବା ପାଇଁ। ଅଶୋକଟା କୁଆଡ଼େ ରହିଗଲା ବା? ତ ଚାଲ ଯିବା, ବାହାରି ଯିବା ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିବା, ପହଞ୍ଚିଲା ପରେ କଥା ହେବା କାଲି ବିଷୟରେ। କାଲି ଯେଉଁ ବ୍ଲଗ୍ ଆପଣମାନଙ୍କର ଆପଣମାନେ ଦେଖିଲେ, କାଲି ବ୍ଲଗ୍ରେ ଆକ୍ଚୁଆଲି କ'ଣ କ'ଣ ହେଇଥିଲା ସିଚୁଏସନ୍, ବ୍ୟାକ୍ କ୍ୟାମେରାରେ ବି କ'ଣ ହେଇଥିଲା, ଆଉ କ୍ୟାମେରାରେ ଆପଣମାନେ ଯାହା ବି ଦେଖିଲେ କ'ଣ ଥିଲା କ'ଣ ନାହିଁ, ତାପରେ ଟିକେ ଡିସ୍କସନ୍ କରିବା। ବାଟରେ କ'ଣ ହେଉଛି ଦେଖିବା, ଯାଇକି ପହଞ୍ଚିବା। ସକାଳୁ ସକାଳୁ ବଢ଼ିଆ ପାଗ ଦେଇଛି, ଦେଖାଉଛି। 8:30 ବେଳୁ ଖରା ହେଇଗଲାଣି ଏଠି। ଏଠି ବଢ଼ିଆ ଚାଷ ପାଗ, ମାନେ ଦେଖ ସେପଟେ କଦଳୀ ଗଛ, ଏପଟେ କଇଁ ଫୁଲ ନା କ'ଣ, ନା ନା, ଧାନ ହେଇଥିଲା ଏଇଠି ଧାନ। ଏ ମୁନା ଅଙ୍କଲଙ୍କର କାମ ସରିନି, ଆହୁରି ସେଠି ଠିଆ ହେଇଛନ୍ତି, ଆଉଛନ୍ତି। ଅଶୋକ ଆଉଛି ସେ ପଛରେ ଦୌଡ଼ି ଦୌଡ଼ି। ଆରେ ତୋର ଏତେ ଲେଟ୍ କାଇଁ, ବାହାରି ପାରୁନୁ ଜଲ୍ଦି? ଓ ଛାଡ଼ିକି ଯାଉଛି, ଯାଉଛି ମାଇଁ।
ହଁ।
ଚାଲିଲି, ଆସିଲେ ପୁଣି ଦେଖା ହବ।
ହଁ, ପୁଣି କୋଉଦିନ ଆସିବ।
ମାମୁଁ ଯାଉଛି। ମୋତେ ଏଇ ରୋଡ଼ଟା ବି ତ ଡରାବନା ଲାଗେ, ମାନେ ଏଇ ରୋଡ଼ଟା ରାତିରେ ଆସିବ ପୁରା କିଟି କିଟି ଅନ୍ଧାର। କାଲି ମୁଁ ଦେଖେଇ ପାରିଲିନି, ଏପଟେ ଆସିଲି, ଏପଟ ବିଲ ଏପଟ ବିଲ ନା, ଟୋଟାଲ ପୁରା କିଟିକିଟି ଅନ୍ଧାର। ଥରେ ଆସୁଥିଲୁ, ଏପଟେ ଆସୁଥିଲି, ହଠାତ୍ କ'ଣ ହେଲା, ଅଶୋକର ମୋର ଯାଉଛୁ BMW ଧରି, ଲାଇଟ୍ ବନ୍ଦ, ଷ୍ଟାର୍ଟ ବନ୍ଦ, ସବୁ ବନ୍ଦ, କୁଆଡ଼େ ପଡ଼ିଥାନ୍ତୁ। ଆରେ ଯାଉ ସେଦିନ କୋଉଠି ପଡ଼ିଲୁନି କୁହ। ମୋତେ ପୁଣି ଆସିବାକୁ ପଡ଼ିଲା ମାମୁଁଙ୍କ ଘରୁ। ମାମୁଁ ନେଇକି ଆସୁଛନ୍ତି, ଦେଖୁନ ଅଲଜା ଛାଡ଼ିକି ଯାଇଛି। ଆରେ ରାଜ ଛାଡ଼ିକି ଯାଇଛି ଜ୍ୟାକେଟ୍, ଇଏ ଟୋପି, ସିଏ ସମସ୍ତେ ତିନି ଜଣ ଯାକ ଛାଡ଼ି ଯାଇଛନ୍ତି। ହଉ ମାମୁଁ ଯାଉଛି। ତ ଜଷ୍ଟ ଏଇନା ମୁଁ ବାହାରିଲି, ନିଆଳି ଛକ ପାଖାପାଖି ପହଞ୍ଚିବା ପାଇଁ। ତ ବାଟରେ ଆମର ଭାଇମାନେ କିଛି ଜଣ ଦେଖା ହେଲେ। ଯାହା ହଉ, ମାନେ ନିଆଳିରେ ସବୁଆଡ଼େ ସବୁ ଭାଇମାନେ ଦେଖୁଛନ୍ତି ଆମର ବ୍ଲଗ୍ସ ଆଉ ଏତେ ଭଲ ପାଇବା ଦେଉଛନ୍ତି। ଆଣ୍ଟି ବି ଏବେ ଜଷ୍ଟ କଥା ହେଉଥିଲେ, ଆଉ ଏ ଯେଉଁ କ'ଣ କହୁଥିଲେ, ଶୋଇକି ଉଠିକି ଆଇଛି ନା ଜାଣିପାରୁନି। ତ ଇଏ ହେଲା ଆମର ଭାଇ, କ'ଣ ନା ଭାଇ ନା?
ମୋ ନାଁ ପ୍ରତୀକ ମହାପାତ୍ର।
କାଲି ଦେଖା ହେଇଥିଲ ରାଜ ହେରିକାଙ୍କୁ ନାଇଁ?
ରାଜ ଭାଇ, ତପନ ଭାଇ, ତାପରେ ସରି, ରାଜ ଭାଇ, ଦିଲ୍ଲୀପ ଭାଇ ଆଉ
ହଁ, ଇଏ ପିକୁନୁ। ଆଉ ତମ ନା?
ପ୍ରୀତମ କୁମାର ମହାପାତ୍ର।
ମହାପାତ୍ର। ଆଚ୍ଛା, ଇଏ ଭାଇ ଆଉ ଜଣେ ବି ଯାଉଥିଲେ, ରାଜକିଶୋର। ଟ୍ୟୁସନ୍ ଯାଉଥିଲ?
ଆଜ୍ଞା।
ତ ଛାଡ଼, ଏଇଭଳିଆ ଭଲ ପାଇବା ସବୁଆଡ଼େ ମିଳୁଛି ଆଉ ମିଳୁଥିବ। ଆଗକୁ ଆମେ ବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ ଓଡିଶା ବାହାରକୁ ଯାଇକି। ବୁଝିଲ, ଆମେ ଯାଉଛୁ ଓଡିଶା ବାହାରକୁ ଆଉ କେତେ ଦିନ ପରେ। ହଉ, ରହିଲି ଆଉ, ଟାଟା, ଚାଲ ବାହାରିଆ। ତ ରାଜ ବି ଆସିକି ପହଞ୍ଚିଗଲା। ଆସିକି ପହଞ୍ଚିଲା ବେଳେ ଇଏ ଫଟୋ ଫଟୋ ଉଠା ଉଠି କରୁଛନ୍ତି ଅଶୋକ ସହିତ। ମୁନା ଅଙ୍କଲ ସେଠି। ଜଲ୍ଦି ଡାଇରେକ୍ଟ ପୁରା ଘରକୁ ପଳେଇ। ଆସିକି ମୁଁ ପହଞ୍ଚିଗଲି ଭୁବନେଶ୍ୱରରେ। ଟାଇମ୍ ତ ଲାଗେ। ଧାନ କାଟି କାଟି ଆଇଲି।
ହେ, ମଜୁରୀ ମିଳିଥିବ, ମଜୁରୀ ମିଳିଥିବ। କେ ଦଉନ, 200 ଟଙ୍କା ଦଉନ।
ଆରେ, ମଜୁରୀ କାଟିଦେଲେ ବା ମୋଠୁ। କାମ କଲିନି, ଠକିଲି ଆଉ।
ଖାଲି ଘୁମେଇଥିବ ସେଠି। ଆଉ ତମର ଘୁମା ଦୋଷଟା ଅଛି ନା, ଘୁମେଇଥିବ, ସେଥିଲାଗି ମଜୁରୀ କାଟି ଦେଇଛନ୍ତି। ଆଉ ମଜୁରୀ କେତେ ଫାଇନାଲ ହେଇଥିଲା?
ଫାଇନାଲ 300 ଟଙ୍କା।
ଆଜିର ଥମ୍ବନେଲ୍ ମିଳିଗଲା। ଧାନ କାଟିବା ପାଇଁ ଆସିଥିଲୁ ନିଆଳି, କାମ ନ କରିବାରୁ କଟିଗଲା ଆମର
ଶିଆଳି ଏ ସରି।
ନାଇଁ, ଶିଆଳି ନା ଆଉ କ'ଣ? ଆପଣମାନେ କମେଣ୍ଟ କରନ୍ତୁ କ'ଣ ସେଇଟା ଲେଖା ହବ ଆଉ।
ଛାଡ଼, ମୁଁ ଆଇଥିଲି କ'ଣ ଗାଡ଼ି ପାସ୍ କରିବା ପାଇଁ, ଗାଡ଼ି ପଲସରକୁ ଜଟାଇକୁ ପୁଣି।
ଅଲ୍ଟରନେଟ୍ ହେଇଗଲା ଆମର। କେବେ ମୁଁ ଗୋଟେ ପ୍ରେମ ଭାଇ କହୁଛି, କ୍ୟାମେରାଟା ଫ୍ରଣ୍ଟ କରୁନା ଏମିତି। ବାକି ଆପଣମାନେ ତ ଜାଣିଛନ୍ତି, ବାକି ଆପଣମାନେ ତ ଜାଣିଛନ୍ତି ମୁଁ ଚାକିରି ଫାକିରି ଅଛି ବୋଲି ଟିକେ ଏପଟେ ଟାଇମ୍ ଦେଇପାରୁନି, କିନ୍ତୁ ଆଗକୁ ପ୍ରପରଲି ଦେବି।
ଏଗୁଡ଼ା ଆସୁନ ତ।
କ'ଣ ପାଇଁକି ନା ଏପଟେ ଟିକେ ରେଭିନ୍ୟୁ ଷ୍ଟାର୍ଟ। ଏଇଟା ତ ସତ କଥା, କାହାକୁ ରେଭିନ୍ୟୁ ଦରକାର ନାହିଁ, କାହାକୁ ପଇସା ଦରକାର ନାହିଁ, ଆଉ କାହାକୁ ଫେମ୍ ଦରକାର ନାହିଁ।
ପଇସା ଦରକାର ମ୍ୟାଟର କ'ଣ, ଖର୍ଚ୍ଚ ବାର୍ଚ୍ଚ ପାଇଁ, ନହେଲେ ସେମିତି କିଛି ପଇସା
ତ ସେଇଟା ନା, ଆଉ କେତେ ଦିନ ମାଗିକି ଚଳିବ କହିଲେ ମୋତେ? ମୁଁ ଆଜି ଯାଏ ଗୋଟେ ଏଡ଼େ ବଡ଼ ପିଲା ହେଲେଣି, ମଝିରେ ମଝିରେ ଥରେ ଥରେ ଅସୁବିଧା ହେଇଯାଏ, ଘରକୁ ଫୋନ୍ କରେ, ଜାଣିଛ ତ? ଆଉ କାହିଁ ଫୋନ୍ କରେ ଆପଣମାନେ ଜାଣିଥିବେ, ପଇସା ପାଇଁ।
ମୋର ତ ଟିକେ ସିଚୁଏସନ୍ ଖରାପ ଚାଲିଛି।
ତେଣୁକରି ଗୋଟେ କଥା ହେଲା କ'ଣ, ଆମ ଭିତରେ ସେମିତି ନାହିଁ। ଆମେ ଯଦି ଘରେ ଶୁଖୁଆ ପଖାଳ ଖାଇଥିବୁ, ଆମେ ଜଣେଇଦେବୁ। କାହିଁ କହିଲ, ଆମେ ରିଆଲିଟି। ଏଇସବୁ ଠକାମି ଆମ ଦ୍ୱାରା ହୁଏନି। ବାକି ଠକୁ ଆମେ, ଠକୁ ନା କି ଆମେ ବି ଠକୁ, କିନ୍ତୁ ଆପଣମାନଙ୍କୁ ନୁହଁ, ମୁଁ ଆକୁ ଠକିଦିଏ। ଆଉ ଗୋଟେ କଥା, ଆମେ ଆଉ ଗୋଟେ, ତମ କ୍ୟାମେରା ଫ୍ରଣ୍ଟ କରୁନ।
ଚାଲ। ଆଉ ଆହୁରି କ'ଣ କହିବି? ଆଚ୍ଛା, ଦି ଜଣ କହିବା। ଆଚ୍ଛା, ହଉ।
ବାକି ରାଜା, ମୁଁ ପ୍ରେମ ଭାଇର ମୋର ସମ୍ପର୍କ କ'ଣ ଆପଣମାନେ ତ ବହୁତ ଭଲସେ ଜାଣିଛନ୍ତି। ଇଏ ହେଉଛନ୍ତି ମୋର ସ୍ତ୍ରୀ, ସରି, ମୋର ଭାଇ, ଭୁଲ କହିଦେଲି।
ସିଏ ଯାହା ବି ହେଲେ ବି ଅଲଗା ସମ୍ପର୍କ କିଛି ନାହିଁ।
ଆମେ ଗାଡ଼ି ଅଲ୍ଟରନେଟ୍ କରୁଛୁ ତ ଦୁର୍ଭାଗ୍ୟବଶତଃ ଏଇ ଗାଡ଼ି ବି କେତେ ଲୋକଙ୍କର ସ୍ୱପ୍ନ ଅଛି। ଆମେ
ଯେ ଲୋକ ପୁଣି କମେଣ୍ଟ ଅଲଗା ଦେବେ, ସିଏ ଅଲ୍ଟରନେଟ୍ କରିବେନି ତ।
ନାଇଁ, କିଛି ନାହିଁ। ବାକି କଥା କ'ଣ ହେଉଛି ନା, ଆମ ମାଇଣ୍ଡରେ ଗୋଟେ ଜିନିଷ କ'ଣ କଥାବାର୍ତ୍ତା ହେଉଥିଲା ଆମେ କାଲି ଯେ ପ୍ରେମ ଭାଇ, ଏମିତି ଆମେ ଏଇଖା ଯେଉଁ ଗାଡ଼ି, ମୋ ଗାଡ଼ି ତମେ ନେଲ, ତମ ଗାଡ଼ି ମୁଁ ନେଇଗଲି, ସେମିତି ସେମିତି CBR 650 ଆଉ Z900 ଆଉ ନହେଲେ ଡାଇଟୋନା 650 କି ହାୟାବୁସା କି ZX 10R, କେଉଁଦିନ ଆମେ ତ ଅଲ୍ଟରନେଟ୍ କରିବା?
CBR କୁ G900।
ତମର ମୋର କଥାବାର୍ତ୍ତା ହେଇ ରାଜେଇ ଘରୁ ଯିବା, ମୋ ବାଇକ୍ଟା ଥୋଇଦେବା, ଆଉ ଯୋଉ ମୋ ବାଇକ୍ଟା ରାଜେଇ ଦେଇଦେବା, Z900 ମୁଁ ଧରିବି ଆଉ ତମେ ଧରିବ ଡାଇଟୋନାଟା। ଡାଇଟୋନା କି ନାଇଁ, ଡାଇଟୋନା ନେବନି, ତମେ ମୋ ଗାଡ଼ିଟା ନିଅ, ମୋ ଗାଡ଼ିଟା ନିଅ। ଏମିତି ଆମେ କେବେ ସୁପର ବାଇକ୍ ଅଲ୍ଟରନେଟ୍ କରିବୁ?
ପୁଣି ବାଟରେ ମନେ ପଡ଼େ, ଏଇଟା ଭଲ ଲାଗୁନି, ତୁ ଏଇଠିକି ଆଇଲୁ ଟିକେ।
ଏଠିକି ଆଇଲୁ, ଏଠିକି ଆଇଲୁ, ସେଇଟା ଦେଲୁ। ଏମିତି ଅଲ୍ଟରନେଟ୍ କେବେ କରିବୁ? ତେଣୁକରି ସେଇ ଜିନିଷ ମାଇଣ୍ଡରେ ଅଛି। ସେ ଜିନିଷ କେବେ ହବ ଆପଣମାନଙ୍କ ହାତରେ ଅଛି। ଆପଣମାନେ ଚାହିଁଲେ କରି ହବ, ନହେଲେ ହବନି, ହଁ ନା ନାଇଁ?
ହଁ, ଠିକ କଥା।
ତେଣୁକରି ଚାଲୁ।
ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଉ ଗୋଟେ ଭଲ ଜିନିଷଟେ ମୁଁ କହିବାକୁ ଯାଉଥିଲି, ଚାହୁଁଥିଲି ସମସ୍ତଙ୍କୁ, ଏଇଟା ସମସ୍ତଙ୍କ ପାଇଁ ମେସେଜଟା ହେଲା। ମାନେ ଆକ୍ଚୁଆଲି ମୋ ପରିସ୍ଥିତି ଏବେ ବହୁତ ପ୍ରୋବ୍ଲେମରେ ଅଛି ମୁଁ। ସବୁ ତୁ ଆମର ପର୍ସନାଲି ଇଏ ଜାଣିଛି, ରାଜ ଜାଣିଛି, ବହୁତ ପର୍ସନାଲି ପ୍ରୋବ୍ଲେମରେ ଅଛି। ତ ଏଇ ଟାଇମ୍ରେ ମୋ ସହିତ ଯେଉଁମାନେ ବି ଅଛନ୍ତି, ତାଙ୍କୁ ମୁଁ ଲାଇଫ୍ ଟାଇମ୍ ମଲା ପର୍ଯ୍ୟନ୍ତ ମନେ ରଖିବି। ବଟ୍ ଯେଉଁମାନେ ଏଇ ଟାଇମ୍ରେ ମୋତେ ଅସୁବିଧାରେ ପକାଉଛନ୍ତି, ସେମାନଙ୍କୁ ମୁଁ ଗୋଟେ ମିନିଟ୍ ମୋ ଲାଇଫ୍ରେ ବି ମନେ ପକେଇବିନି। ଏଇଟା ମନେ ରଖିଥାଅ। ତ ତପନ ମୋର ଟିକେ ଦୁଃଖ ସୁଖ ହେଉଥିଲୁ, ମାନେ ମୁଁ ଯେଉଁ କଥାଟା କହିଲି ସେଇଟାକୁ ଯେଉଁମାନେ ବି ମାଇଣ୍ଡରେ ରଖିବେ, ଭଲସେ ରଖିବେ, ହେଲା। ତ ଆମର ଜଣେ ଭାଇ ଆସିକି ପହଞ୍ଚିଲେ। ହଁ, କ'ଣ?
ଗାଡ଼ି ନେଇଗଲା ବର୍ତ୍ତମାନ 13S।
13S କ'ଣ ବି?
ମାନେ 1300 ସିସିର।
ତ ଭାଇ ଆମର ଗୋଟେ ବାଇକ୍ ନେଇକି ଆସୁଛନ୍ତି, ମୁଁ ଦେଖିବା ପାଇଁ ସେଇଥିପାଇଁ ଆପଣଙ୍କୁ ଟ୍ରାଏ କରୁଛି। ଦେଖ ଗାଡ଼ି ଏଇଟା ହିରୋ।
ସିସିର ଏଇଟା।
13 ସିସି ନାଇଁ ବେ?
ଏଇଠି I.
ଆରେ ହଁ।
ମାନେ କ'ଣ?
I ମାନେ ୱାନ୍।
ୱାନ୍, ଥ୍ରୀ ମାନେ କ'ଣ?
ତିନି।
ତିନି, ଏସ୍ ମାନେ କ'ଣ? 1300।
1300।
1300 ସିସି ବାଇକ୍ ଭାଇ।
କିନ୍ତୁ ହେଇଛି, ମୋଡିଫାଏ ହେଇଛି, ଜବରଦସ୍ତ ହେଇଛି।
ଷ୍ଟାର୍ଟ ମାରି ଦେଖିଲ ସାଉଣ୍ଡ।
ସାଉଣ୍ଡଟା ଶୁଣି ରିଆକ୍ସନ୍ ଦଉନି ଟିକେ। ଯାହା ହଉ, ପୁରା ଲେଗାର୍ଡ ଫେଗାର୍ଡ ଲଗେଇ ଏଇଟାକୁ ଲଦାଖ ନେଇ ପଳାଅ ତ।
ଲାଗିଲା ଭାଇ, ସକ୍ ମେଣ୍ଟେନ୍ କରୁଛନ୍ତି।
ହଁ, ଏଇ ଜିନିଷଟା ଦରକାର, ଯୋଉ ଗାଡ଼ି ହଉ। ମୁଁ ସବୁବେଳେ କୁହେ ମୋ ବ୍ଲଗ୍ରେ, ମାନେ କ'ଣ କହିଲ, ମୁଁ ସବୁବେଳେ ମୋ ବ୍ଲଗ୍ରେ କୁହେ, ଯୋଉ ଗାଡ଼ି ହଉ ଭାଇ, ସେ ଗାଡ଼ିର ରେସପେକ୍ଟ କରିବା ଦରକାର ଆଉ ସେ ଗାଡ଼ିକୁ ମାନେ ନିଜ ଭଲ ପାଇକି ରଖିବା ଦରକାର।
ଆପଣମାନେ ତ ବହୁତ ସାରା ଫ୍ୟାମିଲି ଲୋକ ଦେଖୁଛନ୍ତି।
ହଁ।
ତେଣୁକରି ଦୁଇଟା ଜିନିଷ ମୁଁ ଆପଣମାନଙ୍କୁ ଜଣାଉଛି। ଗୋଟେ ହେଲା ଗାଡ଼ି ଆଉ ଗୋଟେ ହେଲା, ସେଟା କୁହନି, ଗୋଟେ ହେଲା ଗାଡ଼ି ଆଉ ସେଇଟା ସବୁବେଳେ ନିଜ ପସନ୍ଦର କରିବ।
କାଇଁ?
ହାଁ।
ହଁ, ସେଇଟା ତ କି ବାହାରୁ ନାଇଁ, ଠିକ ଠିକ ଏଇଆ ଛାଡ଼ି ଦେଇ ପଳେଇ ଯାଇଛନ୍ତି ସୂର୍ଯ୍ୟକାନ୍ତ ଆର ପିକୁନ ଦି ଜଣ ଯାକ ମିଶିକି।
ସବୁବେଳେ ସେ ଦୁଇଟା ଜିନିଷ ନିଜ ପସନ୍ଦର କରିବ। କ'ଣ ଛାଡ଼ି ଦେଇକି ଆସିଛନ୍ତି?
ଏଇ ଯୋଉ ଜିନିଷଟା କହିଲୁ ଏଇଟା, ହଁ, ମାମୁଁ ଘରେ।
ଲସ୍ କଲେ ଆଉ।
ମାନେ ମୁଁ ଜାଣିପାରୁନି ଦି ଜଣ ଏକାଥରେ କାଢିକି କଣ ପାଇଁ ଥୋଇଥିଲେ।
ତା ଗୋଡ଼ ପୋଛା କରିଦବା।
ହଉ ଛାଡ଼। ଭାଇ ଆମର ବଢ଼ିଆ ମାନେ ମୋଡ଼ିଫାଇ କରିଛନ୍ତି। ସେଥିପାଇଁ ସବୁବେଳେ ଯେଉଁ ବାଇକ୍ ବି ଧର, ଯେତେ ସିସି ହଉ, ବାଇକ୍କୁ ମାନେ ନିଜର ଖୁସି ଅନୁସାରେ ଇଏ କରି ରଖ। କିଏ ଦେଖିଲା କ'ଣ କହିଲା ସେଗୁଡ଼ା ମ୍ୟାଟର୍ ନାହିଁ। ତପନ, ଏ ଜଟାୟୁର ପଲସର କ'ଣ ଗପ ମାରୁଛନ୍ତି 2 ଜଣ, କ'ଣ ଠରାଠରି ହେଉଥିଲେ ନା ଜଷ୍ଟ। ଜଟାୟୁର ପଲସର ଠରାଠରି ହେଉଥିଲେ।
ଜଟାୟୁର ପଲସର ଠରାଠରି ହେଉଛନ୍ତି?
ହଁ।
ଆଚ୍ଛା, କ'ଣ ପାଇଁ?
କେଜାଣି, ମୁଁ ବି ଜାଣିନି। ହଉ, ଇଏ ହେଲା ଆମର ମିଲୁ ଭାଇଙ୍କର ଓମଫେଡ଼। ଆମର ଏଇଟା ଆଉ ଗୋଟେ ଖଟି ନାଇଁ କି? ମିଲୁ ଭାଇ, ଭଲ ଅଛଟି? ମିଲୁ ଭାଇ, ଭଲ ଅଛ?
ଗପୁଛନ୍ତି।
ଭାଇ, କି ଗପ ମାନେ ଦେଖା। ଭଲ ଅଛ ତ? ସେତେବେଳୁ ଗପୁଛ, ମୁଁ ଆଇଲା ବେଳକୁ 15 ମିନିଟ୍ ହେଲା। କି ଗପ ମାରୁଛନ୍ତି କେଜାଣି। ହଉ ଚାଲ, ଆମେ ଯିବା ହାରିଆ।
ହଁ।
ଆଉ କିଛି କାମ ନାହିଁ ତ? ଖାଲି ଗାଡ଼ିଟା। ହଉ, ମୁଁ କ'ଣ କରିବି ଭାବୁଛି।
ତମ ଗାଡ଼ିରେ କିନ୍ତୁ ତେଲ ନାହିଁ, କାଲି 50 ଟଙ୍କା ପକେଇଥିଲି।
ଯିବଟି?
ହଁ, ପଳେଇବ। ନହେଲେ ଫୋନ୍ କରିବ, ମୁଁ ଯିବି। ଆଉ ମୋ ଗାଡ଼ିରେ ତେଲ ଅଛି କି?
ହଁ, ଅଛି ଅଛି, ଏବେ ପକେଇକି ଆଇଲି ଜଷ୍ଟ।
ସଂସ୍ଥା ଭାଇ, ଆମ ଗରିବ ସଂସ୍ଥା, ଆମ ଦାରୁ ସବୁ ଠେଲି ପେଲି ଚାଲିଛି, ଆଉ କ'ଣ କରିବୁ?
ଚାଲୁ ସଂସ୍ଥା ଚାଲୁ। ଦଉନୁ ଗୋଟେ କ'ଣ ଇଏ ପିଆ ଯୋଉ ସ୍ମୁଥ।
ଚାହା ବା ହେଲାଣି, ଚାହା ପିଇବ ପୁଣି ସେ ଥଣ୍ଡା ଫଣ୍ଡା ପାଇଁ ପଇସା ପତ୍ର ନାହିଁ, ତମେ ଜାଣିବା ଦରକାର ନା, ଥଣ୍ଡା ପିଇବ।
ଚାହା କ'ଣ ମିଳିବ ବାକିରେ ଦେବେ ନା କ'ଣ ଫ୍ରିରେ ଦେବେ କି?
20 ଟଙ୍କାରେ 2ଟା ଚାହା, ତମର ଗୋଟେ ମୋର ଗୋଟେ, ତା ସାଙ୍ଗେ 2ଟା ବିମଲ ମୋର ହେଇଯିବ, ବୁଝିବା ଦରକାର, ଅଣ୍ଡରଷ୍ଟାଣ୍ଡ?
ଏ ଛାଡ଼, ବର୍ବାଦ ଆମ ଜୀବନଟା ବର୍ବାଦ।
ଚାହା ବା ବହିଛି, ଗରମ ହଉଛି।
ମୁଁ ଆସିକି ପହଞ୍ଚିଲି ଘରେ। ଏବେ ଟିକେ ଗାଧା ପାଧା କରିଦେବା, କାରଣ ସକାଳୁ ଗାଧା ପାଧା ହେଇନି। ଆଉ କାଲି ରାତିରେ ଯେଉଁ ସେ ଜାଗାରେ ବୁଲାବୁଲି କରୁଛି ନା, ତ ଗାଧେଇବାଟା ନିହାତି ଜରୁରୀ। ତ ଗାଧେଇଦେବା, ତାପରେ କ'ଣ ସବୁ ଚୁଡ଼ା ଚିନି ହେଉଛି ଆଜି ବ୍ଲଗ୍ରେ, ଆପଣମାନେ ତ ବସିକି ଦେଖୁଛନ୍ତି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆରେ ଲାଇନ୍ ନାହିଁ ନା କ'ଣ?
ଦେଖୁନା, ଲାଇନ୍ ନାହିଁ ବା।
ଆଉ ଇଏ ଏଠି କ'ଣ କରୁଛନ୍ତି ଚୁଡ଼ା ଚିନି?
ଇଏ କ'ଣ କରୁଛ?
କ'ଣ କରୁଛ? ପକୁଡ଼ି ଆଜି ହେଲା ଆଉ ପକୁଡ଼ି ପକୁଡ଼ି ପକୁଡ଼ି। ଏ ଚିଙ୍ଗୁଡ଼ି ମିଳୁଥିଲା, ମନେ ପଡ଼ିଲାନି ଆଣିବା ପାଇଁ, ଲସ୍ ହେଇଗଲା, ଲସ୍, ପୁରା ଲସ୍। ବଢ଼ିଆ ଚିଙ୍ଗୁଡ଼ି ମିଳୁଥିଲା ଆଜି, ଆଣିପାରିଲିନି। ଆଉ ପରିବା ପରିବା ଚିଙ୍ଗୁଡ଼ି ଫିଙ୍ଗୁଡ଼ି କେତେ କ'ଣ ମିଳୁଥିଲା, ଆଣିପାରିଲିନି। ତ ଗୁଡ଼୍ ମର୍ଣ୍ଣିଂ ଆମ ଗରୁଡ଼ା, ଗୁଡ଼୍ ମର୍ଣ୍ଣିଂ ଆମ ପାର। ଜଟାୟୁ ତ ବାହାରେ ଅଛି। ଗୁଡ଼୍ ମର୍ଣ୍ଣିଂ ଜଟାୟୁ। ଚାଲ ଆମେ ଜଲ୍ଦି ଜଲ୍ଦି ଯାଇକି ଗାଧେଇ ପାଧେଇ ଟିକେ କ'ଣ କରିବା, ଜୀବନଟା ଧୂଆଁ ଧୂଆଁ ହେଇଗଲାଣି, କ'ଣ କରିବା, ଆଉ କିଛି ନାହିଁ। କାଡ଼ା ପିଟା ହେଉଛ କିରେ? ର ର, ଏଇଠି ଶୁଣୁ ଶୁଣୁ, ଜୀବନରେ ଦେଖିନଥିଲୁ 5 ଟଙ୍କିଆ ହେଇଛି?
ନା।
ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ହଁ, ଦେଖିଲେ।
ଦେଖିଲି ତ? ହଉ ଦେ, ମୋ ଇଜି ଦେ, ମୁଁ ଧୋଇବି ନା। ଟାଇମ୍ ହେଇଗଲା 6ଟା, ଆଉ ମୁଁ ଆସିକି ଅଛି ଏବେ ଶହୀଦ ନଗରରେ। ଶୋଇପଡ଼ିଥିଲି ଖାଇ ପିଇକି, କାହିଁକିନା କାଲି ରାତିରେ ବ୍ଲଗ୍ ହେଇଥିଲା ନା, ଦିନ ବେଳେ, ସରି, ସନ୍ଧ୍ୟାବେଳେ ଗାଡ଼ି ଚଲେଇ ଚଲେଇ ଯାଇକି ପୁଣି ରାତି ସାରା ଅନିଦ୍ରା ହେଇକି ବ୍ଲଗ୍ ବନେଇ ସକାଳୁ ପୁଣି ଗାଡ଼ି ଚଲେଇ ଚଲେଇ ଆସିକି ପୁରା ବାଧା ହେଇଥିଲା। ଡ୍ରେସ୍ ଫ୍ରେସ୍ ଧୋଇଥିଲି, ମାନେ ଭେଦେଇଥିଲି, ବଟ୍ ଧୋଇନି। ତ ମୁଁ ଏବେ ଆସିଛି ଶହୀଦନଗର, ବଟ୍ ଖଟି ପାଖରେ ନାହିଁ। ମୁଁ ଆସିଛି କ'ଣ, ମୁଁ ସେ ଗୋପ୍ରୋର ଆକ୍ଚୁଆଲି ଏବେ ମୋଟୋ ବ୍ଲଗିଂ ହେଇପାରୁନି, ତ ସେଥିପାଇଁ ତାର ଗୋଟେ କନେକ୍ଟରଟେ ଦେଖିବାକୁ ଆସିଛି। ଯଦି ମିଳିଗଲା ତ ଭଲ କଥା, ଯଦି ନ ମିଳିଲା ତ ଭଲ କଥା, ପଇସା ଖର୍ଚ୍ଚ ହେବ ନା। ତ ଯିବା ଶହୀଦନଗର, ଗଲେ ତପନ ଆଉ ରାଜ ଆସିବେ, ରାଜ ସହିତ ବସିକି କାଲି ଆକ୍ଚୁଆଲି ଯେଉଁ ବ୍ଲଗ୍ଟା ହେଇଥିଲା, ଘୋଷ୍ଟ ବ୍ଲଗ୍ଟା, ତ ତାପରେ ମୋତେ କିଛି କହିବାର ଅଛି। କାଲି ଆକ୍ଚୁଆଲି କ'ଣ କ'ଣ ହେଇଥିଲା ସେଠି, ଆଉ ସେ ପିକନିକ୍ ସ୍ପଟ୍ଟା ମାନେ କ'ଣ ପାଇଁ ଆମକୁ ଲାଗିଲା ସେଠି କିଛିଟା ଆକ୍ଟିଭିଟିଜ୍ ହେଉଛି ବୋଲି। ମୁଁ ଆସିକି ପହଞ୍ଚିଗଲି ଶହୀଦ ନଗରରେ, ଆଉ ଡାଇରେକ୍ଟ ପିଠା ଖାଇବାରେ ବ୍ୟସ୍ତ। ଏ ଦୁଇ ଜଣ ବି ବ୍ୟସ୍ତ। ଏ ପିଠାଟା ବଢ଼ିଆ ଲାଗେ ମୋ ପିଠାର, ମାନେ ଟେଷ୍ଟି ପିଠା ରାବିଡ଼ିକୁ। ଆଉ ହଁ, ଏଇଟା ଛେନାପୋଡ଼ ପିଠାଟା ବା, ଏଇଟା ପୁରା ଟେଷ୍ଟ, ଖାଇବା ମଜା ଲାଗେ ଏଇଟା। ହଁ, ରାବିଡ଼ିଟା ପଡ଼ିଛି ବୋଲି ଜଣା ପଡ଼ୁନି। ଆଉ ରାଜ ତାର ଖାଇ ପିଇକି ବାହାରିଗଲା, ତପନି ବାହାରୁଛି ତାର କର୍ମ କ୍ଷେତ୍ରରେ। ଆଡ଼ୁ ଯୁଦ୍ଧ ବୁଦ୍ଧ କରିବୁ ନା କରୁଛି?
ମୁଁ ଏଇଖା ଲ୍ୟାଣ୍ଡଫଲ୍ କରିବି ଆମର କ୍ଲିନିକରେ, ତେଣୁକରି କ୍ଲିନିକରେ
ଅସ୍ତ୍ର ଫସ୍ତ୍ର ଧରି। ଅସ୍ତ୍ର କାଇଁ ତୋର?
କ୍ଲିନିକରେ ସବୁ ଓଡ଼ିଶାବାସୀ ମାନେ ରେଡ଼ି ହେଇକି ବସିଛନ୍ତି, ମୁଁ ଲ୍ୟାଣ୍ଡଫଲ୍ କଲେ କିଛି ହବନି।
ତୋ ଅସ୍ତ୍ର କାଇଁ? ଯନ୍ତ୍ର। ତ ମୁଁ ଯୋଉଥିପାଇଁ ଆସିଥିଲି, ମୋ ଅସ୍ତ୍ର ଆକ୍ଚୁଆଲି ମିଳିଗଲା।
ମୋ ଅସ୍ତ୍ର ଦେଖିବ?
ନା, ତୁ କାଢ ନା, କାଢ ନା।
ଏଇଠି ମୋ ଅସ୍ତ୍ର।
ହଁ, ତୋ ଅସ୍ତ୍ର ଏଇଟା ନା, ମୋର ଏଇଟା ନିହାତି ଦରକାର ଥିଲା ନାଇଁ?
ମୋର ଇଏ ହେଲା ମୋର ଗୋପ୍ରୋ, ଇଏ ହେଲା ମୋର ସବୁ।
ଏ ଟିକେ ଦେଖେଇଦେଲୁ କାଢିକି ଟିକେ। ଏ କାଢି ଦେଇଦେଲୁ। ଉଲାଞ୍ଜିଟା ମତେ ଭଲ ଲାଗେ ତ, ହେଇଥିପାଇଁ ସବୁ ଉଲାଞ୍ଜି ହିଁ ମୁଁ ଆଣେ।
ଆଚ୍ଛା, ଉଲାଞ୍ଜିକି ତମେ ବ୍ରାଣ୍ଡ ପ୍ରମୋଟ କରୁଛ?
ନା, ବ୍ରାଣ୍ଡ ପ୍ରମୋଟ କରୁନି, ଉଲାଞ୍ଜି ଟିକେ କ୍ୱାଲିଟି ଦଉଛି ୟାର, ଆଉ କ୍ୱାଲିଟି ଜିନିଷ ୟୁଜ୍ କରିବ।
ଆରେ ହେ, ଉଲାଞ୍ଜି ବାଲା କଣ କ୍ୟାମେରା ଫାମେରା ସବୁ ଫ୍ରି?
ନା ରେ, ଏଇଟା ମୋର ବେ ଲାଗିଛି, ମୁଁ ଲଗେଇ ଚେକ୍ ଚାକ୍ କରିକି ଆଣିଲି ନା।
ଭୁଲରେ ବୋଧେ ନଗେଇ ମତେ କଣ ଲାଗିଲା?
ଦେଖ, ଆ ଦେହରେ ଗୋଟେ ଭଲ ଜିନିଷ, ଗୋଟେ କଭରଟା ଦେଇଛି। କ୍ୟାମେରା।
ଶୁଣୁନ, ମତେ କଣ ଲାଗିଲା କହିଲ? ମତେ ଲାଗିଲା ବୋଧେ ଉଲାଞ୍ଜି କମ୍ପାନୀ ବାଲା ବୋଧେ କିଏ ଆସିଥିଲା ଉଲାଞ୍ଜିରେ ନେବା ପାଇଁ, ଗୋପ୍ରୋ ଲଗେଇ ତାର ମନ ନାହିଁ ନେବାକୁ, ଥୋଇକି ପଳେଇଛି।
ମୁଁ ଡାଇରେକ୍ଟ କଭର ସହ ବାହାରିଲା ଆଉ।
ଧରିକି ପଳେଇ ଆସିଛ ଶଳା।
ଆଉ ଏମିତି ଯଦି ହଁ ତା ଆଉ ମୁଁ ଏଇଟା ଆକ୍ଚୁଆଲି ଏପଟୁ ଖୋଲା হবে, ଏ ଶଳା ଜାଣିନି, ଏଇପଟୁ ଖୋଲା ହବ।
ମୋ ପାଖରେ କିଏ ଫୋନ କଲାଣି। ଛାଡ଼ୁନ, ଏଇପଟୁ ଖୋଲା ହବ।
ହଁ, ନାଇଁ, ସେପଟୁ ଖୋଲା ହବ।
ଏଇପଟୁ।
ହଁ।
ଏ ଲୋକଟା ଭାଇ ଦାଦା କନଫ୍ୟୁଜ କରିସ୍ ତୁମରି ଆମକୁ।
ଆରେ ଏ ଲକ୍ ଏଇପଟେ ଦି ପଟେ ଅଛି।
ଏଠି ଆଙ୍ଗୁଠି ପଶିବ, ତେଣୁକରି ଗୋଟେ କର୍ଣ୍ଣର ଧରିକି ତ ଫିଟିବାକୁ ପଡ଼ିବ ନା।
ହଁ, ସେଇ।
ଏପଟେ କର୍ଣ୍ଣର ଫିଟିଲେ କ'ଣ ହବନି?
ହଁ, ଖୋଲା। ଏଇଟା ହେଲା କ୍ୟାମେରା କଭର ରହିଲା।
ଏଇଟା ହେଲା ଡୋଳା, ଏଇଟା ଡୋଳା।
ଏଇଟା ଆମର। ହଁ, ର, ମୋର ଦେଖେଇ ଦିଏ ଖାଲି।
ହେଲା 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 ନା ନାଇଁ କୁହ?
ହଁ, ଠିକ। ଆଉ ଏଇଟା ବି
ମୋ ପାଖେ ଦୁଇଟା ଡୋଳା, ଏଇଟା ୱାଇଡ୍ ଆଙ୍ଗେଲ, ଏଇଟା ହେଉଛି ନର୍ମାଲ, ଏଇଟା ହେଉଛି ଅଲ୍ଟ୍ରା ୱାଇଡ୍ ଆଙ୍ଗେଲ, ଏଇଟା ୱାଇଡ୍ ଆଙ୍ଗେଲ।
ଏଇଟା ଆକ୍ଚୁଆଲି ଡିଟାଚ୍ ବି ହେଇପାରିବ, ଦେଖୁଛୁ ନା ନାଇଁ? ଏଇଠି ଦେଖ, ଏଠି ମାଇକ୍ ଆଉ ଇଏ ବି ଲାଗିପାରିବ।
ଆଚ୍ଛା।
ପୁରା ରେଡ଼ି ଏପଟୁ ଅନ୍।
କିଛି ନ ହେଇକି ଏମିତି ତମେ ରାଗିକି ଚାହିଁଲେ ପକେଟରେ ପୁରେଇକି ନେଇକି ପଳେଇଗଲେ ବି ହବ।
ଆରେ ନା, ମାନେ ତୋର କିଛି କାମରେ ଆସିବନି ଏଇଟା।
ଏଇଟା ଦେଇଦିଏ, ହାତରୁ ଖଲଖଲ ହଉଛି, ଗଳି ପଡ଼େ ଯଦି ଗୁଣ୍ଡ।
ଏଇଟା କୁଆଡେ ଗଲା? ହଁ, ଏଇଟାକୁ ମୋତେ ଟିକେ ସେଫ୍ଟି ରଖିବାକୁ ପଡ଼ିବ ନା, ନାମ ନେଇଯିବି। ଆଉ ଗୋଟେ ଜିନିଷ କିଣି ହେଲାନି, ବହୁତ ପଇସା। ଆଉ ପଇସା ତୁ ଦେଲେ କିଣିବା ନହେଲେ। ଆଉ ଏ ତା ଦେହରେ ପକାନି କିଛି, ଏଇଟାକୁ ମୁଁ ସେଲୋଟେପ୍ ମାରି ରଖିବି ଯେପର୍ଯ୍ୟନ୍ତ ନ ଆସିଛି ଆରଟା।
ହଉ ଦେ ମୁଁ ଏଇଟା ଦେଇଦିଏ, ଏଇଟା ମୁଁ ଦେଇଦିଏ।
ଏବେ ମୋଟୋ ବ୍ଲଗିଂ କରିପାରୁନି ନା। ମାନେ କ'ଣ କହିଲୁ, ଏବେ ମୋଟୋ ବ୍ଲଗିଂ ମୁଁ କରିପାରୁନି ଏଇଥିପାଇଁ। ଏଇଟା ନାହିଁ, ଯୋଉ ମୁଁ ଧରିକି ଟିକେ ଗରୁଡ଼ାକୁ ଗପେ, ଟିକେ ଭାଷଣବାଜି କରେ, ସେଇଟା କରିପାରୁନି।
ମୋଟୋ ବ୍ଲଗିଂ ବି କରିପାରୁନ ଏଇଥିପାଇଁ। ଆଚ୍ଛା,
ଆଉ ଏଇଟା ଲଗେଇଦେ ଭଲସେ, ମୁଁ ଥୋଇଦିଏ। ତୁ ବି ବାହାରେ, ମୁଁ ବି ବାହାରିଲି।
ରେଡ଼ି ଲାଗିଗଲା।
ତ ଚାଲିଲି ମୁଁ, ଦେଖା ହବ।
ଏଥିରେ ମୋଟୋ ବ୍ଲଗିଂ ହବ।
ନା, କେମିତି ହବ? ଏଇଟା ମେନ୍ ଜିନିଷ ଆସିନି ପଇସା, ସେଇଟା 4500 ଟଙ୍କା, ସେଇଟା ତୁ ଦବୁ ଯଦି ତୋ ଯୋଉ ଆସିବ ବା ୟୁଟ୍ୟୁବ୍ ପଇସା ତୋର,
ମୁଁ ପଇସା ହେଲେ ମୁଁ ଘରକୁ ଦେଇଦେବି ସବୁ।
ସେଇଟା ମତେ ଦେଇଦେବୁ ଅଧା, ଆଉ ଅଧା ଅଧା କରିଦେବା ତୋର ମୋର, ହାଫ୍ ହାଫ୍।
ମୁଁ ସବୁ ଘରକୁ ଦେଇଦେବି, ଘର କାମ କରିଦେବି।
ଭାଇ ଭାଇ।
ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ପଇସାରେ ସେ ପଇସା ଯାହା ଆସିବ ଘରକୁ ଦେଇଦେବି, ଆଉ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଦେବି।
ଭାଇ ଭାଇ, ହାଫ୍ ହାଫ୍।
ପ୍ରଥମ ୟୁଟ୍ୟୁବ୍ ପଇସାରେ ମୁଁ ଘରରେ ଏଇ ଜିନିଷଟା କଲି।
ମୋର ତ ସବୁ ବାଉନ୍ସରେ ଯାଉଛି। ହଉ ଚାଲ ବାହାରିଲେ।
ହଉ ଚାଲିଲି ମୁଁ, ବାଏ, ଦେଖା ହେବା ପରେ
ହଁ, ହଉ ବାହାରିଲେ। ଟା କେବେ ଦେଖା ହବ?
ଦେଖା ହେବା, ଆଉ ବଞ୍ଚି ରହିଲେ ଆର ଜନ୍ମକୁ, ଆର ଜନ୍ମକୁ।
ହଉ, ଆର ବର୍ଷକୁ। ହଉ, ମୁଁ ବାହାରିଲି, ମୁଁ ଯାଇ ଟିକେ ଆଉ ଟିକେ କ'ଣ ଆକୁ ଟିକେ ସେଟ୍ ସାଟ୍ କରିବି, ଦେଖିବି ଠିକ୍ ଠାକ୍ ହେଉଛି ନା ନାହିଁ।
ନହେଲେ ଗୋଟେ କାମ କରିବ, ଯଦି ଗୋପ୍ରୋ ଭିଡ଼ିଓ ବନେଇବାର ଅଛି, ତମର ଗୋପ୍ରୋ ହଉନି, ତେବେ ଠିକ୍ ଅଛି, କ୍ୟାମେରା ସେଠି ମାଉଣ୍ଟ କରିବା ଦରକାର ନାହିଁ।
ଆଉ
ମୁଁ ପଛପଟେ ଏମିତି ଧରିକି ବସି ଦେଇଥିବି, ମୁଁ ଆଡ଼ୁ ଜୋର ଜୋର କହୁଥିବି, ମୁଁ ତମେ ଧରିକି ବାହାରିବ ନହେଲେ।
ମୁହଁରେ ଧରିଦେଇ ବାହାରିବି ଆଉ।
ଆଉ
ହଁ, ଠିକ୍ ଅଛି।